ନିଆରା ଢଙ୍ଗରେ ପ୍ରତିବାଦ କରୁଛି କଂଗ୍ରେସ। ଛୁଆ ରହିଛନ୍ତି, ଛୋଟ ଛୁଆ, ତାଙ୍କୁ ବର୍ତ୍ତମାନ ଦୋଳିରେ ଖେଳାଉଛନ୍ତି, ଦହି ଖିଆ ଚାଲିଛି। ବର୍ତ୍ତମାନ ଇଏ ଗୋଟେ ଏଭଳି ଗୋଟେ ମାହୋଲ ସୃଷ୍ଟି କରିଛି ଯେ ବିଜେଡି ବିଜେପି ସମ୍ପର୍କକୁ ନେଇକି କଂଗ୍ରେସ ଆଣିଛି ସାମ୍ନାକୁ। ତେଣୁ ବଡ଼ କଥା ହେଉଛି କି ଏହାର ଆଭିମୁଖ୍ୟ କ'ଣ ରହିବ, ଗ୍ରାଉଣ୍ଡରେ କେତେ ରିଫ୍ଲେକ୍ଟ ହେବ ତା ତ ସମୟ କହିବ, କିନ୍ତୁ ବିଜେଡି ବିଜେପି ରିଲେସନକୁ ନେଇକି କଂଗ୍ରେସ ଗୋଟେ ବଡ଼ ନିଆରା ପ୍ରୋଟେଷ୍ଟ କରିବା, ନିଆରା ପ୍ରତିବାଦ କଥା ସାମ୍ନାକୁ ଆଣିଛି। ସାର୍, କ'ଣ ରହିବ, ବିଶେଷ କରିକି ଏହା କେତେ ଗ୍ରାଉଣ୍ଡରେ ରିଫ୍ଲେକ୍ଟ ହେବ?
ସାରା ଓଡ଼ିଶାବାସୀ ଜାଣି ସାରିଲେଣି ଯେ ନବୀନ ପଟ୍ଟନାୟକ ଯେଉଁଟା ଆତ୍ମସମର୍ପଣ କରିଛନ୍ତି ମୋଦି ପାଖରେ, 118ଟା ବିଧାୟକ ଥାଇକରି ମଧ୍ୟ ସେ ଆଜି ତାଙ୍କର ଦଳ ବିଜେପି ଦଳ ସହିତ ଆଜି ସମଝୋତା କରିବା ପାଇଁ ଯାଉଛନ୍ତି। ବିଜେଡି ଏବଂ ବିଜେପି ସେ ଦୁଇ ଜଣଙ୍କର ଆଜି ଯେଉଁ 10ଟା ଛୁଆ ଜନ୍ମ ହେଇଛି, ସେଇଟା ଆମେ ଯେଉଁ ଦେଖାଉଥିଲୁ, ଖଣି ଦୁର୍ନୀତିଠୁ ଆରମ୍ଭ କରି, ଜମି ଦୁର୍ନୀତିଠୁ ଆରମ୍ଭ କରି, ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରି, ଇଲେକ୍ଟ୍ରିକଠୁ ଆରମ୍ଭ କରି, କଣ୍ଟ୍ରାକ୍ଟରମାନଙ୍କୁ କେମିତି କଣ୍ଟ୍ରାକ୍ଟି ହେଉଛି ତାର ଦୁର୍ନୀତିଠୁ ଆରମ୍ଭ କରି, ପିଇବା ପାଣିଠୁ ଆରମ୍ଭ କରି ବିଭିନ୍ନ ଯେଉଁ 10ଟା ଦୁର୍ନୀତି କରାହେଇଛି, ସେ ଦୁର୍ନୀତିରେ ଏମାନେ ଲିପ୍ତ, ଯେଉଁଟା ସାଦା ଓଡ଼ିଶାରେ ଜାଣିସାରିଲେଣି ସମସ୍ତେ। ସେଥିପାଇଁ ଆଗାମୀ ଦିନରେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ ନିଶ୍ଚିତ ଭାବରେ କମିଶନ ବସିବ, 3 ମାସ ଭିତରେ ଦୋଷୀକୁ ଦଣ୍ଡ ଦିଆଯିବା ପାଇଁ ଆମେ ସୁପାରିଶ କରିବୁ।
ସାର୍, ଏ ଯେଉଁ କଥା ହେଉଛି, ଯେଉଁଭଳି ଭାବରେ ଆପଣ ପନ୍ଥା ଆପଣେଇଲେ, କିନ୍ତୁ ବିଶେଷ କରିକି ଗ୍ରାଉଣ୍ଡରେ କେମିତି ଭୋଟ ବଢ଼ିବ ସେଭଳି କିଛି?
ଏଥିରେ ପୁରା ଗ୍ରାଉଣ୍ଡରେ, ଏଥି ତଳେ ଗାଁ ଗଣ୍ଡାରେ ଏ ଲୋକ ସଢ଼ିଛନ୍ତି ୟାଙ୍କ ଉତ୍ପାତରେ, ୟାଙ୍କ ଦୌରାତ୍ମ୍ୟରେ। ଚିଟଫଣ୍ଡ ଦୌରାତ୍ମ୍ୟ, ଏଥିରେ କାହା ପଇସା ସେମାନେ ଲୁଟିଛନ୍ତି? ସାଧାରଣ ଲୋକଙ୍କ ପଇସା। ଖଣି ପଥର ଖାଇଛନ୍ତି କୋଉ ଏଇ ମାଟିର, ଓଡ଼ିଶା, ଓଡ଼ିଆ, ଓଡ଼ିଶାର ଏଇ ମାଟିର ଖାଇଛନ୍ତି। ତେଣୁ ଏଥିରେ ପୁରା ସାଧାରଣ ଲୋକ, ସାଧାରଣ ଲୋକ ଏଥିରେ ପୀଡ଼ିତ, ସାଧାରଣ ଲୋକ ପୀଡ଼ିତ। ଇଏ ଲୋକଙ୍କୁ, ଇଏ ଲୋକଙ୍କ କଥାକୁ ଆମେ ଏଇଠି କରିଛୁ। ବାହା ହେଇଥିଲେ, ପିଲା ଜନ୍ମ କରିଥିଲେ, ଅସୁରିଆ ପିଲା, ଏବଂ ସେ ଅସୁରିଆ ପିଲା ଏ ରାଜ୍ୟର ଅବସ୍ଥା ଯାହା ହେଇଛି କାହାକୁ ଅଜଣା ଅଛପା ନୁହେଁ, ସବୁ ଶୁଣିଲେ ଆପଣ। ଖଣି, ପାଣି, ଜମି, ଜଙ୍ଗଲ ଏ ସବୁକୁ ଲୁଟିଛନ୍ତି, ଭୋଟକୁ ବି ଲୁଟିଛନ୍ତି। ଆଜି ସେଇଥିପାଇଁ ଏଠି ଶଙ୍ଖୁଡ଼ି ଛୁଆଁ ହେଲା ଏବଂ ଆମେ ସମସ୍ତେ ମୁଣ୍ଡିଆ ମାରୁଛୁ, ସିଏ ଅଳ୍ପେଇସା ହେବେ, ଅଳ୍ପେଇସା ହେବେ, ମରିବେ, ମରିବେ ସେମାନେ, ଅଳ୍ପେଇସା ହେବେ।
ତେବେ ଶୁଣୁଥିଲେ ଶଙ୍ଖଡ଼ି ଛୁଆଇଛି କଂଗ୍ରେସ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ କଂଗ୍ରେସ କହିଛି ଯେ ଏ ଯେଉଁ ପ୍ରକାର ଅଭିନବ ପ୍ରତିବାଦ, ଏହାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ ସାରା ରାଜ୍ୟରେ, କାରଣ ଯାହାକୁ ନେଇକି କଂଗ୍ରେସ ଏଭଳି ଭାବରେ ଗୋଟେ ବଡ଼ ପ୍ରତିବାଦ କରିଛି। ସାର୍, ଏଇଠି ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ପ୍ରସଙ୍ଗକୁ ନେଇକରି ଆପଣ ଏଠି କଣ୍ଢେଇ ହେଲା, ତାଙ୍କୁ ଖାଇବାକୁ ଦିଆଗଲା, କିନ୍ତୁ କଂଗ୍ରେସ କିଭଳି ଭାବରେ କେଉଁ କଥାକୁ ନେଇକି ଲୋକଙ୍କ ପାଖକୁ ଯିବ, ଲୋକ ଆସ୍ଥାଭାଜିତ କରିବେ, ଲୋକଙ୍କର ଆସ୍ଥାଭାଜନ ହେବ କଂଗ୍ରେସ?
କଂଗ୍ରେସ ଏଇ 10ଟି ଯେଉଁ ବିଷୟ ଏଠି ଉପସ୍ଥାପନ କରିଛି, ସେ 10ଟି ଯାକ ବିଷୟ ଲୋକଙ୍କ ପାଖକୁ ନେଇକରି ପହଞ୍ଚିବ। କାରଣ ଏ ଲୋକେ ଏ ବିଷୟରେ କିଛି ନା କିଛି ଜାଣିଛନ୍ତି। ତାଙ୍କୁ ଅଧିକରୁ ଅଧିକ ଅବଗତ କରାଇବା, ତାଙ୍କୁ ଅଧିକରୁ ଅଧିକ ସଚେତନ କରିବା ହେଉଛି ଆମର ଲକ୍ଷ୍ୟ ଏବଂ ପ୍ରତ୍ୟେକ ଘରେ ଏ ବାର୍ତ୍ତା ପହଞ୍ଚିବ।
ତେବେ ନିହାତି ଭାବରେ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଭୋଟରଙ୍କ ପାଖରେ ଏଭଳି ଭାବରେ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ କଂଗ୍ରେସ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।